ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁଁ ଆର୍ଲିନ୍। ମୁଭିର ନାଁ ହେଉଛି ମୁନ୍ନା ଭାଇ ବିବିଏସ୍ଆର୍, ମାନେ ମୁନ୍ନା ଭାଇ ଭୁବନେଶ୍ୱର। ମୁଁ ଆଜି ଯାଏଁ ଯେତିକି ବି ମୁଭି କରି ଆସିଛି, ସବୁଗୁଡ଼ା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଥାଏ ଆଣ୍ଡ ଏଇ ମୁଭିଟା ମଧ୍ୟ ସେମିତି ଡିଫରେଣ୍ଟ ରହିଛି। ଆମର ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ପୁରା ଆଉଟ୍ ଅଫ୍ ଓଡ଼ିଶା ସୁଟିଂ ହେଇଛି, ମନାଲିରେ ସୁଟିଂ ହେଇଛି। ଆଣ୍ଡ ମୋର ସ୍ପେଶାଲି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। କ'ଣ ପାଇଁ ନା ଆମେ ପ୍ରାୟ 20ରୁ 25 ଡେଜ୍ ମାନେ ମନାଲିରେ ହିଁ ଥିଲୁ ଆଣ୍ଡ ସବୁ ଏଇ ଗୀତଠୁ ଆରମ୍ଭ କରିକି ଆକ୍ସନ୍, ସବୁ ଡ୍ରାମା ପାର୍ଟ ସବୁ ମନାଲିରେ ହିଁ ସୁଟିଂ ହେଇଛି। ପୁରା ଆମେ କମ୍ପ୍ଲିଟ୍ କରିକି ମନାଲିରୁ ଏଇଠିକୁ ପହଞ୍ଚିଥିଲୁ। ଆଣ୍ଡ ମୁଁ ନୁହଁ, ମୋର ପୁରା ଟିମ୍ ବହୁତ ମେହନତ କରିଛନ୍ତି। କ'ଣ ପାଇଁ ନା ଆମେ ଓଡ଼ିଶାରେ ରହି ଆସୁଛୁ, ବଟ୍ ଆମେ ଯେତେବେଳେ ବାହାରେ ରହି କାମ କରୁଛୁ, ସେଠିକାର ପରିବେଶ ଅଲଗା, ଆମ ଓଡ଼ିଶାର ପରିବେଶ ଅଲଗା। ତ ସେଇ ପରିବେଶକୁ ନେଇକି ସମସ୍ତେ ମାନେ ଖାପ ଖୁଆଇକି ଚଳି ଆସିଛନ୍ତି ଆଣ୍ଡ ସମସ୍ତେ ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ବହୁତ ଥଣ୍ଡା ବି ଥାଏ ସେ ଜାଗାରେ। ତ ମାନେ ଆମମାନେ ରାତିରେ ନିଆଁ ଜଳିକି ବି ମାନେ ଏମିତି ବସୁ ନାଇଟ୍ ସିନ୍ ବଗେରାରେ। ତ ସବୁ ଧନ୍ୟବାଦ ଜଣେଇବି ମୋର ଡିରେକ୍ଟର ରମେଶ ରାଉତ ସାର୍, ମୋ ପ୍ରଡ୍ୟୁସର ବିଚିତ୍ର ସାର୍ ଆଣ୍ଡ ମୋର କୋ ଆକ୍ଟର ଦେବରାଜ।
ମୁନ୍ନା ଭାଇ ବିବିଏସ୍ଆର୍, ଆପଣ ଏଥିରେ ହିରୋ। କ'ଣ କେମିତି ଫିଲ୍ମଟା ଅଛି ଟିକେ?
ପ୍ରଥମ କଥା ହେଲା, ନବବର୍ଷର ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ମିଡ଼ିଆ ଭାଇମାନଙ୍କୁ ମଧ୍ୟ। ଏଇଟା ଗୋଟେ ନୂଆ ପ୍ରୟାସ କରିଛୁ ଆମେ। ଧନ୍ୟବାଦ ଦେବି ଆମର ନିଓ ପ୍ଲାଷ୍ଟର ଏଣ୍ଟରଟେନମେଣ୍ଟର ପ୍ରଡ୍ୟୁସର ଯେ ବିଚିତ୍ର ଭାଇଙ୍କୁ, ଆଉ ଧନ୍ୟବାଦ ଦେବି କି ଡିରେକ୍ଟର ରମେଶ ଭାଇଙ୍କୁ, ଏମିତି ଏକ ଷ୍ଟୋରିରେ ମୋତେ ନାୟକ ଭାବରେ ଚୁଜ୍ କରିଛନ୍ତି। ଏଇଟା ଡିଫରେନ୍ସ କନସେପ୍ଟ କରାହେଇଛି, ଯେଉଁଟାକି ଓଡ଼ିଶା ଆଉ ହିମାଚଳ ପ୍ରଦେଶ ଭିତରେ। କାହିଁକିନା ଓଡ଼ିଶାରୁ ଗୋଟେ ପିଲା ଯାଇ ହିମାଚଳ ପ୍ରଦେଶରେ କେମିତି ଷ୍ଟ୍ରଗଲ୍ କରି ସେଠିକାର ଗୋଟେ ଝିଅକୁ ଭଲ ପାଇ ମ୍ୟାରେଜ୍ କରିକି ଓଡ଼ିଶା ନେଇକି ଆସିଛି, ଏମିତି ଭିତରେ ଗୋଟେ କାହାଣୀ ଅଛି। କାହିଁକିନା ହିମାଚଳ ପ୍ରଦେଶର ଗୋଟେ କଲଚର୍ ଅଛି କି ସେଠିକାର ଝିଅ ସେଠିକାର ପୁଅମାନଙ୍କୁ ମ୍ୟାରେଜ୍ କରିବେ, ଆଉ ସେଠିକାର ଯିଏ ବି ଜାଗା ବି ଗୋଟେ କିଣୁ, ସେଠିକାର ଲୋକ ବାସିନ୍ଦା ହିଁ କିଣିବେ। ଏମିତି ଏକ କନସେପ୍ଟରେ ଓଡ଼ିଶାର ପିଲା ଗୋଟେ ଯାଇ ସେଠି ଏତିକି ସବୁ କାମ କରିଛି, ତା ଭିତରକୁ ଏମିତି ଷ୍ଟୋରି କରାହେଇଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତେ ଯାଇ ଫିଲ୍ମଟି ଦେଖିବେ। ଗୋଟେ ନୂଆ ଟାଇପ୍ର କରିବା ପାଇଁ ଆମେ ଚେଷ୍ଟା କରିଛୁ, ବହୁତ କଷ୍ଟ ବି କରିଛୁ। ଆଉ ଦର୍ଶକ ବନ୍ଧୁମାନେ ଦେଖିଲା ପରେ କହିବେ କି ଆପଣମାନଙ୍କୁ କେମିତି କ'ଣ ଲାଗିବ। ଯଦି ବି କିଛି ଭୁଲ ଥିବ କହିବେ, କାହିଁକିନା ନେକ୍ସଟ ମୁଭିରେ ହୁଏତ ଆମେ ଏ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ସବୁ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଦେଖନ୍ତୁ ସିନେମାଟା। ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ।
ଆଚ୍ଛା, ଏଇଟା କେବେ ରିଲିଜ୍ ହେବାର ଅଛି?
ଏଇଟା ଏକ୍ଜାକ୍ଟ ଡେଟ୍ ଆମର ଡିକ୍ଲେୟାର ହେଇନି। ମେ ବି ଫେବୃଆରୀ ଲାଷ୍ଟ କି ମାର୍ଚ୍ଚ ଫାଷ୍ଟ ୱିକ୍ରେ ରିଲିଜ୍ ହେବାର ଯାହା ପ୍ରଯୋଜକ କହିଛନ୍ତି।
ଆପଣଙ୍କର ଏଇଟା କେଉଁ କେତେତମ ଫିଲ୍ମ?
ଏଇଟା ମୋର 6 ନମ୍ବର ସିନେମା। ଆ ବିଫୋରୁ ଗୁଡ଼ାଏ ସିନେମା କରିଥିଲି। ରିସେଣ୍ଟଲି ବାବାଜୀ କା ଠୁଲୁ ରିଲିଜ୍ ହେଇଥିଲା, ପ୍ରଡ୍ୟୁସର ଥିଲେ ବାବୁ ସିଂ। ଆହୁରି ବି ଗୋଟେ ସିନେମା ଆସୁଛି, କିନ୍ତୁ ରିଭିଲ୍ କରିବିନି, ପରେ କହିବି।
ଆଚ୍ଛା, ଏଇଟା ପୁରା ଓଡ଼ିଶା ବାହାରେ ହିମାଚଳ ପ୍ରଦେଶ ସବୁ ସୁଟିଂ ହେଇଛି ପ୍ରାୟ। ତ ହିରୋଇନ୍ ଆପଣଙ୍କର କିଏ ଅଛି?
ହିରୋଇନ୍ ଅଛନ୍ତି, ଅଙ୍କିତା ଅଛନ୍ତି। ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ। ତାଙ୍କ ସହିତ ଯେଉଁ ବି ଯେଉଁ ସିନ୍ କରିଛୁ, ବହୁତ କୋଅପରେଟିଭ୍ ସିଏ। ଚେଷ୍ଟା କରିଛୁ ଦୁଇ ଜଣ ମିଶିକି ଭଲ କରିବା ପାଇଁ।
ମୋତେ ଏତେ ସୁନ୍ଦର ଚରିତ୍ରଟିଏ ଦେଇଛନ୍ତି, ଯାହାର ନାଁ ହେଉଛି ଶିବାନୀ। ଶିବାନୀ ଗୋଟେ ସେଇ ମନାଲିର ହିଁ ଗୋଟେ ଝିଅ, ସେଇ ଏରିଆର ହିଁ, ସେଇ ଅଞ୍ଚଳର ହିଁ ଗୋଟେ ଝିଅ ଯେ କି ଯାହାର ନାଁ ହେଉଛି ଶିବାନୀ। ଆଉ ତାର ଲୁକ୍ ବି, ତାର ଗେଟଅପ୍ ବି ବହୁତ ଡିଫରେଣ୍ଟ। ମୋର ଏବେ ରିସେଣ୍ଟଲି ଆସୁଛି ଗୋଟେ ମୁଭି ସନାତନୀ। ସନାତନୀରେ ବି ଯେମିତି ଡିଫରେଣ୍ଟ ଲୁକ୍ ଅଛି, ସେମିତି ଏଇ ମୁନ୍ନା ଭାଇ ବିବିଏସ୍ଆର୍ରେ ବି ମୋର ଲୁକ୍ଟା ପୁରା ଡିଫରେଣ୍ଟ ରହୁଛି।
ଆଚ୍ଛା, ଆଉ ଗୋଟେ କଥା, ଆମେ ଜାଣିଛୁ ମୁନ୍ନା ଭାଇ ଏମବିବିଏସ୍ ଗୋଟେ ସୁପର ଡୁପର ହିଟ୍ ସିନେମା। ତ ଏମିତି ଗୋଟେ ଓଡ଼ିଆରେ କ'ଣ ରଖିବାର ତାତ୍ପର୍ଯ୍ୟ?
ହଁ, ମୁନ୍ନା ଭାଇ ଏମବିବିଏସ୍ ସେଟା ଗୋଟେ ମାନେ ପାଠକୁ ନେଇକି ହେଇଥିଲା, ବଟ୍ ଏଇଟା ତ ମୁନ୍ନା ଭାଇ ବିବିଏସ୍ଆର୍ ରହୁଛି। ବିବିଏସ୍ଆର୍ ମିନ୍ସ ଭୁବନେଶ୍ୱରକୁ ଆମେ ସର୍ଟ ଫର୍ମରେ ବିବିଏସ୍ଆର୍ କୁହାଯାଏ। ତ ମୁନ୍ନା ଭାଇ ବିବିଏସ୍ଆର୍ ମାନେ ମୁନ୍ନା ଭାଇ ଯିଏ ଅଛନ୍ତି, ଯେଉଁ କ୍ୟାରେକ୍ଟର ମୁନ୍ନା ଯାହାର କ୍ୟାରେକ୍ଟର, ତ ସିଏ ଭୁବନେଶ୍ୱରରୁ ଯାଇଛନ୍ତି ମାନେ ଟ୍ରାଭେଲିଂରେ। ସେ ଜଣେ ବ୍ଲଗର ଆଣ୍ଡ ପୁରା ତ କହିବିନି, ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ ମୁନ୍ନା ଭାଇ ବିବିଏସ୍ଆର୍ ନାଁଟି କ'ଣ ପାଇଁ ରହିଛି ଆଉ ସେ ମୁନ୍ନା ଭାଇ ଜଣକ କିଏ।
ଆଚ୍ଛା, ଯଦି ଦେଖିବା, ବ୍ୟାକ୍ ଟୁ ବ୍ୟାକ୍ ସିନେମା ଏବେ ଆସିଲାଣି, ତ ବର୍ତ୍ତମାନ ଏଇ ଯେଉଁ ମୁନ୍ନା ଭାଇ ଏମବିବିଏସ୍, ସେମିତି ମୁନ୍ନା ଭାଇ ଭୁବନେଶ୍ୱର ସେତିକି ଜନ ଆଦୃତ ହେବ ବୋଲି ଭାବୁଛନ୍ତି?
BBSR, ଆଜ୍ଞା।
ଏବେ ତ ସିନେମା କ'ଣ ଷ୍ଟେଜରେ ଅଛି?
ହଁ, ଯେହେତୁ ଆମମାନେ ଓଡ଼ିଆ, ତ ଆମେ ସବୁବେଳେ ଓଡ଼ିଆକୁ ବହୁତ ଭଲ ପାଉ। ବଟ୍ ଏବେ ଏମିତି ସିଚୁଏସନ୍ ହେଇଛି ଯେ ମାନେ ବହୁତ ଜଣ ପସନ୍ଦ କରନ୍ତିନି, ବଟ୍ ମୋର ସେତିକି ବିଶ୍ୱାସ ଅଛି।
ଯେ ଏଇ ମୁଭିଟି ସମସ୍ତଙ୍କୁ ବହୁତ ଭଲ ଲାଗିବ, କ'ଣ ପାଇଁ ନା ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଷ୍ଟୋରି ଅଛି। ତ ରିଲିଜ୍ର ଅପେକ୍ଷା ରହିଲା, ସବୁ ସେଇ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ଆମକୁ, ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି, ଆପଣମାନେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ ଆଣ୍ଡ ସେତିକି ଏନକରେଜ୍ କରନ୍ତୁ, ଯେମିତି ମୁଭିଟି ବହୁତ ଭଲ ହଉ ଆଉ ଆମକୁ ପୁରା ଆଶୀର୍ବାଦ ଦିଅନ୍ତୁ।
ସଙ୍ଗୀତ ନିର୍ଦ୍ଦେଶକ କିଏ?
ସଙ୍ଗୀତ ଅଛନ୍ତି ଅଭିଜିତ ଦାଦା, ଅଭିଜିତ ମଜୁମଦାର ଅଛନ୍ତି। ବହୁତ ବଢ଼ିଆ ଗୀତ କରିଛନ୍ତି ଆଉ ବହୁତ ମେଲୋଡ଼ି ଗୀତ କରିଛନ୍ତି, ଡ୍ୟାନ୍ସ ଗୀତ ବହୁତ ବଢ଼ିଆ ହେଇଛି। ବହୁତ ଜଲ୍ଦି ଗୀତ ବି ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଦେଖିବେ।
ବେସିକାଲି ଏଇଟା ହେଉଛି ଗୋଟେ ଲଭ୍ ଷ୍ଟୋରି, ମାନେ ଭିନ୍ନ ଟାଇପ୍ର।
ଟାଇପ୍ର ଲଭ୍ ଷ୍ଟୋରି ଏଇଟା। ନୂଆ ଟାଇପ୍ର ଗୋଟେ ଲଭ୍ ଷ୍ଟୋରି କରିବା ପାଇଁ ଚେଷ୍ଟା କରିଛୁ। ଲଭ୍ ଷ୍ଟୋରି ତ ବହୁତ ଆସୁଛି, ତା ଭିତରେ ଏଇଟା ଗୋଟେ ଚେଷ୍ଟା କରିଛୁ ଗୋଟେ ନୂଆ ଟାଇପ୍ର କିଛି କରିବା ପାଇଁ। ଆପଣମାନେ ସମସ୍ତେ ହଲ୍ରେ ଦେଖିଲା ପରେ ତାପରେ କହିବେ।
With all the cast and crew. ତାଳିର ବର୍ଷା ହବ ଜୋରଦାର, come on. All the people of Bhubaneswar, let's make some noise. And this is it, Munna Bhai MBBS, the audio official audio release.
ଆମେ ମନାଲିରେ ଯେହେତୁ ସୁଟିଂ କରିଥିଲୁ, ଏମିତି ଆମେ ଯେଉଁ ଯେଉଁ ଜାଗାକୁ ଯାଉ ସୁଟ୍ କରିବା ପାଇଁ, ସେଇ ଜାଗା ବହୁତ ସୁନ୍ଦର ଥାଏ ଆଣ୍ଡ ସେ ଜାଗାରେ ବି ଆମ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଥାଆନ୍ତି ଆଣ୍ଡ ଆଉ ଅଲଗା ଆର୍ଟିଷ୍ଟ ବି ଅଛନ୍ତି, ଯେମିତିକି ଆମର ଆପଣମାନେ ତ ସମସ୍ତେ ଜାଣିଥିବେ ବବି ମିଶ୍ର ସାର୍ଙ୍କୁ, ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍ ଆଣ୍ଡ କଳାହାଣ୍ଡିଆ କଟପ୍ପା ଭାଇ। ସିଏ ବି ମାନେ ସିଏ ଯେତେବେଳେ ଥିଲେ କଟପ୍ପା ଭାଇ, ଦେନ୍ ସିଏ ବହୁତ ହି ମାନେ ମଜାମସ୍ତି କରନ୍ତି। ଆଣ୍ଡ ସୁନୀଲ ଭାଇ ଥିଲେ, ଏ ସୁନୀଲ, ଆପଣମାନେ ତାଙ୍କୁ ଦେଖିଥିବେ, ବହୁତ କମେଡ଼ି କ୍ୟାରେକ୍ଟରରେ ସିଏ କମେଡ଼ି କରନ୍ତି। ତ ସମସ୍ତେ ଆମେ ମିଶିକି, ସନୁ ଭାଇ, ଆମେ ସମସ୍ତେ ମିଶିକି ବହୁତ ମଜାମସ୍ତି କରୁଛୁ। ଆଣ୍ଡ ସ୍ପେଶାଲି ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଶିବୁ ଭାଇ ଆଣ୍ଡ ଆଉ ଜଣେ ଥିଲେ ସୁରଶ୍ରୀ ଦିଦି, ମାନେ ସେମାନେ ବି, ଆମେ ସମସ୍ତେ ପ୍ରାୟ ବହୁତ ମିକ୍ସିଂ ହେଇଥିଲୁ, ବହୁତ ମଜାମସ୍ତି କରୁଥିଲୁ।
ତ ମୁନ୍ନା ଭାଇ ବିବିଏସ୍ ସାର୍, ଏଇଟା ଓଡ଼ିଶାରେ ସୁଟିଂ ଅଛି ନା ପ୍ରାୟ ସବୁ ବାହାରେ ଅଛି?
ହଁ, ନାଇଁ, ସବୁ ଏ ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ପୁରା ବାହାରେ ଆମର ମନାଲିରେ ସୁଟିଂ ହେଇଛି ଆଜ୍ଞା।
ମୁନ୍ନା ଭାଇ ବିବିଏସ୍ ସାର୍ ଅର୍ଥ ଓଡ଼ିଶାରେ କ'ଣ ତାର ଲୋକେସନ୍ ନଥିଲା କିଛି?
ନାଇଁ, ସେଟା ତ ମାନେ ଡିରେକ୍ଟର ପ୍ରଡ୍ୟୁସରଙ୍କ ଉପରେ ଡିପେଣ୍ଡ କରେ, ଡିରେକ୍ଟର ସେ କାହାଣୀକୁ କେମିତିଆ ଭାବିଛନ୍ତି। ବୋଧେ ଭୁବନେଶ୍ୱର ବି ସୁଟିଂ ହେଇଥିବ, ବଟ୍ ମୁଁ ଯେତିକି ଜାଣିବା ଭିତରେ ମୋର ମାନେ ପୁରା ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ଆମେ 20-25 ଡେଜ୍ ପୁରା ଥିଲୁ ବାହାରେ।
Thank you.